ଚନ୍ଦ୍ରାୟ ରାଧିକାୟ ୟୈସ୍ତଦାଳये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ଯଥାଯୋଗ୍ୟ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା। କେହି କେହି କୁହନ୍ତି, ଆମେ ତ ଭଗବାନଙ୍କୁ ଡାକୁଛୁ, କିନ୍ତୁ ଭଗବାନ କୃପା କାହିଁ କରୁନାହାନ୍ତି, ଆମର କଥା ଶୁଣୁନାହାନ୍ତି କାହିଁକି? ତେଣୁ ଏହି ସମ୍ବନ୍ଧିତ ଆଜି ଆମେ କଥା ଶୁଣିବା। ଥରେ ଦ୍ରୌପଦୀ ଭଗବାନ କୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ଯେଉଁ ସମୟରେ ଦୁଶାସନ ମୋର ବସ୍ତ୍ର ହରଣ କରୁଥିଲା, ଆପଣଙ୍କୁ ତ ମୁଁ ବହୁତ ସମୟରୁ ଡାକୁଥିଲି, କିନ୍ତୁ ଆପଣ ଆସିବା ପାଇଁ ଏତେ ଡେରି କାହିଁ କରିଲେ? କୃଷ୍ଣ କହିଲେ, ଦ୍ରୌପଦୀ, ତୋର ଯିଏ ତୁ ଯେ ଡାକିଥିଲୁ, ମୋ କାନରେ କେବଳ ଥରେ ସେ ଡାକଟା ପଡ଼ିଛି। ବୋଲେ, ପ୍ରଭୁ, କ'ଣ କହୁଛ? ମୁଁ ତ ଯେଉଁ ସମୟରେ ଦୁଶାସନ ମୋତେ ସିଏ ଘରୁ ବସ୍ତ୍ର ଧରିକିରି ସେ ଟାଣି ଆଣୁଥିଲା, ସେଇ ସମୟ ଠାରୁ ମୁଁ ଆପଣଙ୍କୁ ଡାକୁଥିଲି। କୃଷ୍ଣ କହିଲେ, ଦ୍ରୌପଦୀ, ତୁ ମିଛ କଥା କହିବନି, ତୁମେ ସତ ସତ କଥା କୁହ। ତୁମେ ଯେ ଡାକୁଥିଲ ମୋତେ, କନ ମନରୁ ମୋତେ ଡାକିଛ? କହିଲେ, ଦ୍ରୌପଦୀ କହିଲେ, ମନରୁ ଡାକିନି, ଆଉ କେମିତି ଡାକିଛି? କହିଲେ, ତୁମେ ସତ କଥା କୁହ। ଯେତେବେଳେ ଦୁଶାସନ ତମ ପାଖକୁ ପହଞ୍ଚିଲେ ଏବଂ ତୁମକୁ ଡାକିଲେ, ସେଇ ସମୟରେ ତ କ'ଣ ଚିନ୍ତା କରୁଥିଲ? ମୋର ପାଞ୍ଚଟା ପାଞ୍ଚଟା ପତି ଅଛନ୍ତି, ଭୀମସେନ ହେଲେ ସର୍ବଶ୍ରେଷ୍ଠ ଗଦାଧାରୀ, ଅର୍ଜୁନ ସର୍ବଶ୍ରେଷ୍ଠ ଗାଣ୍ଡିବଧାରୀ, ନକୁଳ ସହଦେବ ସିଏ ଖଡ଼ଗ ଯୁଦ୍ଧରେ ସର୍ବଶ୍ରେଷ୍ଠ ଏବଂ ଭଲା ଯୁଦ୍ଧରେ ଶ୍ରୀ ଯୁଧିଷ୍ଠିର ମହାରାଜ, ତାଙ୍କ ଭଳି କେହି ଜଗତରେ ଲୋକ ନଥିଲେ। ମୋର ପାଞ୍ଚଟା ପାଞ୍ଚଟା ପତି ଥିବା ସମୟରେ ଇଏ ମୋର କ'ଣ କରିଦେବ? ତେଣୁ ଯେତେବେଳେ ତୁମକୁ ଦୁଶାସନ ଟାଣି ନେଇ ଆସିଲେ କେଶ ଆକର୍ଷଣ କରି ମଝି ସଭାରେ, ସେଇ ସମୟରେ ତେ ମୋତେ ଡାକୁଥିଲ ଦ୍ରୌପଦୀ, କିନ୍ତୁ ମୁଁ ଅଧା ରାସ୍ତାକୁ ଆସିକିରି ମୁଁ ଫେରି ପଳେଇଗଲି। ବୋଲେ, ପ୍ରଭୁ, କାହିଁକି ଫେରିକିରି ପଳେଇଗଲେ? ବୋଲେ, ସେଇ ସମୟରେ ତୁ ନିଜ ପତିମାନଙ୍କୁ ଦେଖୁଥିଲୁ, ଏମାନେ ତ କିଛି କହିବେ ମୋତେ। କିନ୍ତୁ ସେଇ ସମୟରେ ସେ ତ ହାରି ଯାଇଥିଲେ, ସେ ମୁଣ୍ଡ ତଳେ କରିକିରି ବସିଥିଲେ। ବୋଲେ, ଦ୍ରୌପଦୀ, ମୁଁ ତୁମ ପାଖକୁ ଟିକିଏ ଆସିଥିଲି ତୁମକୁ ରକ୍ଷା କରିବା ପାଇଁ, ତଥାପି ମୁଁ ଫେରିକିରି ଗଲି। ବୋଲି, ପ୍ରଭୁ, କାହିଁ ଫେରିକିରି ଗଲ? ବୋଲେ, ଯେଉଁ ସମୟରେ ତୁମର ପତିମାନେ ତୁମକୁ ରକ୍ଷା କରିଲେନି, ସେଇ ସମୟରେ ମୋତେ ତ ଡାକୁଥିଲ ଆପଣ, କିନ୍ତୁ ସେଇ ସମୟରେ ଚିନ୍ତା କରୁଥିଲ, ଏଠି ତ ପିତାମହ ଭୀଷ୍ମ ଅଛନ୍ତି, ଦ୍ରୋଣାଚାର୍ଯ୍ୟ ନିଜ ଅସ୍ତ୍ର ଶିକ୍ଷା ଦେଇଥିଲେ ସିଏ ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି, ଆମର ଶ୍ରୀ ଧୃତରାଷ୍ଟ୍ର ଅଛନ୍ତି, ମୁଁ ତ ହେଲି କୂଳବଧୂ, ଇଏ କ'ଣ ମୋତେ ଉଲଗ୍ନ କରିବା ପାଇଁ ଦେବେ? ଇଏ ନିଶ୍ଚିନ୍ତ ରୂପରେ କିଛି ନା କିଛି କହିବେ। ତାଙ୍କ ପଟକୁ ଦେଖୁଥିଲ କି ନାହିଁ? ବୋଲେ, ହଁ, ତାଙ୍କ ପଟକୁ ମୁଁ ଦେଖୁଥିଲି। ବୋଲେ, ଦ୍ରୌପଦୀ, ତୁମକୁ ଯଦି ଏତେ ଲୋକ ରକ୍ଷା କରିବା ପାଇଁ ଥାଆନ୍ତି, ତାହେଲେ ମୁଁ ମଝିରେ କାହିଁ ଆସିବି? ତେଣୁ ପାଖକୁ ଆସିକିରି ମଧ୍ୟ ମୁଁ ଫେରି ପଳେଇଗଲି। ବୋଲେ, ଦ୍ରୌପଦୀ, ଏକଦମ ପାଖକୁ ଆସିଥିଲି ତୁମକୁ ରକ୍ଷା କରିବା ପାଇଁ, ତଥାପି ମୁଁ ଫେରିକିରି ଯିବାକୁ ହେଲା। ବୋଲେ, କାହିଁକି ପ୍ରଭୁ ଫେରିକିରି ଗଲ? ଯେଉଁ ସମୟରେ ତୁମର ପତିମାନେ ରକ୍ଷା କରିଲେନି, ତୁମର ଗୁରୁବର୍ଗମାନେ କେହି କିଛି କହିଲେନି, ସେଇ ସମୟରେ ତୁମେ ଚିନ୍ତା କରୁଥିଲ, ମୁଁ କ'ଣ ସାଧାରଣ ଘରର ଝିଅ, ଦ୍ରୁପଦ ରାଜାଙ୍କର ମୁଁ ହେଲି ଝିଅ, ଅଯୋନି ସମ୍ଭବା, ଯଜ୍ଞରୁ ପ୍ରକଟ ହେଇଛି, ମୁଁ କ'ଣ ମୋ ଲାଜଟାକୁ ମୁଁ ରକ୍ଷା କରିପାରିବିନି? ସେଇ ସମୟରେ ନିଜ ଲୁଗାଟାକୁ ନିଜେ ଟାଣିକିରି ଧରିଥିଲ ଏବଂ ଦାନ୍ତ ତଳେ ଦବେଇକିରି ରଖିଥିଲ, ମୁଁ ନିଜେ ନିଜକୁ ରକ୍ଷା କରିପାରିବି। ବୋଲେ, ଦ୍ରୌପଦୀ, ତୁ ଯଦି ନିଜେ ନିଜକୁ ରକ୍ଷା କରିପାରିବୁ, ତାହେଲେ ମୁଁ କାହିଁ ଆସିବି? ତେଣୁ ଏକଦମ ପାଖକୁ ଆସିକିରି ମଧ୍ୟ ରକ୍ଷା କରିବା ପାଇଁ ସେଇ ସମୟରେ ମୁଁ ଫେରିକିରି ଯିବାକୁ ହେଲା ଦ୍ରୌପଦୀ। କିନ୍ତୁ ଯେତେବେଳେ ତୁମେ ଦେଖିଲ ମୋର ପାଞ୍ଚ ପାଞ୍ଚ ପତିମାନେ କେହି ରକ୍ଷା କରିଲେନି, ଆମର ଗୁରୁବର୍ଗମାନେ କେହି କିଛି କହୁନାହାନ୍ତି, ମୁଁ ନିଜକୁ ନିଜେ ମଧ୍ୟ ଲୁଗା ଧରିକିରି ନିଜକୁ ରକ୍ଷା କରିପାରୁନି, ସେହି ସମୟରେ ତୁମେ ଦୁଇଟି ହାତ ଉଠେଇକିରି ହେ ଗୋବିନ୍ଦ ରାଖ ଶରଣ ଆପ୍ତ ଜୀବନ ହାରି, ହେ ଗୋବିନ୍ଦ, ତମ ଛଡ଼ା ଆଉ ଜଗତରେ ଆମକୁ କେହି ରକ୍ଷା କରିବାର ନାହିଁ, କେବଳ ଆପଣ ହିଁ ମୋର ଲାଜକୁ ରକ୍ଷା କରିପାରିବେ। ସେହି ସମୟରେ ମୁଁ ବସ୍ତ୍ର ହେଇକରି ପ୍ରକଟ ହେଲି। 10,000 ହାତୀର ଶକ୍ତି ଶେଷ ହେଇଗଲା, କିନ୍ତୁ ସେଇ 10 ଗଜ ଆଉ ଶାଢ଼ୀ ଶେଷ ହେଲାନି। ସମସ୍ତ ଲୋକମାନେ ଦେଖୁଥିଲେ, ଇଏ କ'ଣ ଶାଢ଼ୀ ଦେଇ ଗୋଟେ ନାରୀ ତିଆରି ହେଇଛି ନା ନାରୀ ନିଜେ ଗୋଟେ ଶାଢ଼ୀ ହେଇଯାଇଛି? ସମସ୍ତେ ଦେଖୁଥିଲେ। ଏବଂ ଦୁଃଶାସନ ଶାଢ଼ୀ ଟାଣି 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 ଶାଢ଼ୀ ପର୍ବତ ଆକାରରେ ହେଇଗଲା। ଶେଷରେ ନିଜେ ସେ ପଡ଼ିଗଲେ, କିନ୍ତୁ ଆଉ ସେ ଶାଢ଼ୀ ଶେଷ ହେଲାନି। ତେଣୁ ଦ୍ରୌପଦୀ, ମୋତେ ଡାକିବାକୁ ହେଲେ ଏକ ମନରେ ମୋତେ ଡାକିବାକୁ ହେବ। ତେଣୁ କୃଷ୍ଣ ଗୀତାରେ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି। ଭଗବାନ ନିଜେ କହୁଛନ୍ତି, ହେ ଅର୍ଜୁନ, ତୁ ସମସ୍ତ ଧର୍ମକୁ ଛାଡ଼ିକିରି କେବଳ ମୋ ଚରଣରେ ତୁ ଶରଣାଗତ ହେଇଯା। ଶରଣାଗତ ହେଲେ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି, ମୁଁ ତୁମକୁ ସମସ୍ତ ପାପରୁ ମୁଁ ତୁମକୁ ମୁକ୍ତ କରିଦେବି। ମା ଶୁଚ, କୌଣସି ଚିନ୍ତା କର ନାହିଁ। ଗୀତାର ମଧ୍ୟ ଅନ୍ତିମ ଯେ ସର୍ବଶ୍ରେଷ୍ଠ ଯେ ଶ୍ଲୋକ କୃଷ୍ଣ କହୁଛନ୍ତି, ବୋଲେ ସର୍ବଗୁହ୍ୟତମ ଭୂୟ ଶୃଣୁ ମେ ପରମಂ ବଚ। କେତେ ହେ ଅର୍ଜୁନ, ଏପର୍ଯ୍ୟନ୍ତ ତୁମକୁ ମୁଁ ଗୋପନୀୟ, ଗୋପନୀୟତର ଏବଂ ଗୋପନୀୟତମ କଥା କହିସାରିଛି। ଏଇନେ ତୁମେ ମୋର ସଖା ହୁଅନ୍ତି। ତେଣୁ ଆପଣଙ୍କୁ ସର୍ବଗୁହ୍ୟତମ, ଗୋପନୀୟରେ ମଧ୍ୟ ସର୍ବଶ୍ରେଷ୍ଠ ଯେ ଗୋପନୀୟ କଥା ମୁଁ ତୁମକୁ କହୁଛି, ସେଇଟା କ'ଣ? ବୋଲେ ମନ୍ମନା ଭବ ମତ ଭକ୍ତ ଭବ ମାମ ଯାଜି ମାମ ନମସ୍କୁରୁ। କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମନଟା ଆଉ କାହାକୁ ଦେବନି, ଖାଲି ମନଟା ମୋତେ ଦେବ। ସେଇଭଳି ଆମେ ତ ମହାପ୍ରଭୁଙ୍କୁ ଡାକୁ, ମହାପ୍ରଭୁ ରକ୍ଷା କର, କିନ୍ତୁ ମନେ ମନେ କ'ଣ ଚିନ୍ତା କରୁଛୁ? ଆରେ ମହାପ୍ରଭୁ ଯଦି ଆସିଲେ ଆସିବେ, ନ ଆସିଲେ ମୋ ପାଖରେ ଟଙ୍କା ଅଛି ନା, ମୋର ଭାଇ ବନ୍ଧୁ ପୁତ୍ର ପରିବାର ସେମାନେ ଅଛନ୍ତି, ମୋତେ ରକ୍ଷା କରିବେ, ତ ଭଗବାନ କାହିଁକି ଆସିବେ? ତେଣୁ କହୁଛ ମତ ମନା, ଏଇ ଯେ ମନଟାକୁ ଆଉ କାହାକୁ ଦେବନି, ଏ ମନଟା କେବଳ ମୋତେ ଦିଅ। ବୋଲେ ଭକ୍ତ କାହାର ହେବ? ବୋଲେ ମତ ଭକ୍ତ ଭବ, ଭକ୍ତ ଆଉ କାହାର ହେବନି, କେବଳ ଭକ୍ତ ମୋର ହେବ। କିନ୍ତୁ ଆମେମାନେ କ'ଣ କରୁଛୁ? ହଁ, କୃଷ୍ଣଙ୍କୁ ମଧ୍ୟ ପୂଜା କରୁଛୁ, ଜଗନ୍ନାଥଙ୍କୁ ପୂଜା କରୁଛୁ, ତା ସାଙ୍ଗରେ ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ଦେବାଦେବୀକୁ ମଧ୍ୟ ପୂଜା କରୁଛୁ। ହଁ, ଯଦି ଜଗନ୍ନାଥ ଆସନ୍ତି, କୃଷ୍ଣ ଆସନ୍ତି, ଆସିବେ, ନ ଆସିଲେ ଅନ୍ୟାନ୍ୟ ଦେବାଦେବୀ ଅଛନ୍ତି, ସେମାନେ ମଧ୍ୟ ଆସିକରି ମୋତେ ରକ୍ଷା କରିବେ। ନା, ଏମିତି ହେବନି, କେବଳ ଜଗନ୍ନାଥଙ୍କର ଭକ୍ତ ହେବି। ବୋଲେ ମାମ ଯାଜି, ପୂଜା କରିବ କାହାର? ବୋଲେ କେବଳ ମୋତେ ପୂଜା କରିବ, ଆଉ କାହାକୁ ନୁହଁ। କିନ୍ତୁ ଆମେମାନେ କ'ଣ କରୁଛୁ? ଜଗନ୍ନାଥଙ୍କୁ ମଧ୍ୟ ପୂଜା କରୁଛୁ, ତା ସାଙ୍ଗରେ ସମସ୍ତଙ୍କୁ ଟିକେ ଟିକେ ପୂଜା କରିଦେଉଛୁ। ବୋଲେ ନା ମାମ ନମସ୍କୁରୁ, ପ୍ରଣାମ କାହାକୁ କରିବ? ବୋଲେ ମୋତେ ପ୍ରଣାମ କରିବ। ତ ମାମ ଏସସି, ତେବେ ମୋତେ ତୁମେ ପାଇପାରିବ। ଭଗବାନ ନିଜେ କହୁଛନ୍ତି ମାମ ଏସସି, ତେବେ ମୋତେ ତୁମେ ପ୍ରାପ୍ତ କରି, ମୋତେ ପ୍ରାପ୍ତ କରିଲେ ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମମ, ମୋର ଧାମକୁ ଆସିଲେ ପୁନର୍ବାର ଏଇ ମାୟା ଚକ୍ରରେ ଏଇ ସଂସାରକୁ ଆଉ ଆସିବାକୁ ହେବନି। ସ୍ଥାନମ ପ୍ରାପ୍ସ୍ୟସି ଶାଶ୍ୱତମ, ଶାଶ୍ୱତ ଶାନ୍ତି, ଶାଶ୍ୱତ ସ୍ଥାନ ମୋର ଚରଣକୁ ପ୍ରାପ୍ତ କରିବ। ତେଣୁ ଭଗବାନଙ୍କୁ ଡାକିବାକୁ ହେଲେ ଗୋଟେ ମନରେ ଡାକିବାକୁ ହେବ, କାହିଁକି ନା ଆମର ମନଟା 10 20ଟା ମନ ନୁହଁ, ମନଟା ହେଉଛି ଗୋଟିଏ ମନ। ତେଣୁ ଯେତେବେଳେ ଉଦ୍ଧବ ବ୍ରଜକୁ ଗଲେ, ଗୋପୀମାନଙ୍କୁ ଜ୍ଞାନ ଦେଲେ, ବୋଲେ କାହାକୁ? ଭଗବାନ। ଭଗବାନ କେଉଁଠି ନାହାନ୍ତି? ଭଗବାନ ତ କଣ କଣରେ ସେ ବ୍ୟାପ୍ତ ଅଛନ୍ତି। ତେଣୁ ଏଇଠି ଯଦି ବସିକିରି ତାଙ୍କୁ ଧ୍ୟାନ କରିବ, ତାହେଲେ ଭଗବାନ ତ ତୁମକୁ ଏଇଠି ଦର୍ଶନ ଦେବେ। ତାଙ୍କ ବିରହରେ କାନ୍ଦୁଛନ୍ତି କାହିଁକି? ଗୋପୀମାନେ କ'ଣ କହିଲେ ଉଦ୍ଧବକୁ? ବୋଲେ ଉଦ୍ଧବ ମନ ନା ଭୟୋ 10 20, ଏକ ମନ ସୋ ଗଏ ଶ୍ୟାମ ସଙ୍ଗେ କୋ ଆରାଧ ଈଶ। ମନ 10 20ଟା ମନ ନୁହଁ, ମନଟା ହେଉଛି ତ ଗୋଟିଏ ମନ। ଯେତେବେଳେ କୃଷ୍ଣ ବୃନ୍ଦାବନ ଛାଡ଼ି ମଥୁରା ଗଲେ, ସେଇ ମନଟା ତ ତାଙ୍କ ସାଙ୍ଗରେ ପଳେଇ ଯାଇଛି। ତମେ ଧ୍ୟାନରେ କଥା କହୁଛ, ଧ୍ୟାନ ତ ମନ ଦେଇକରି ହେବ, କିନ୍ତୁ ମନ ତ ଗୋଟିଏ ମନ, ତେଣୁ ଆମେ ଧ୍ୟାନ କରିବୁ କେମିତି? ତେଣୁ ମୀରା ମଧ୍ୟ କହୁଛନ୍ତି, ମେରେ ତ ଗିରିଧର ଗୋପାଳା ଦୁସର ନ କୋଇ, ମୋର ଗିରିଧର ଗୋପାଳ ହିଁ ମୋର ଜୀବନର ସର୍ବସ୍ୱ। ତେଣୁ ତାଙ୍କୁ ଡାକିବାକୁ ହେଲେ ଏକ ମନରେ ତାଙ୍କୁ ଡାକିବାକୁ ହେବ। ହଁ, ସମସ୍ତଙ୍କୁ ସମ୍ମାନ ଦିଅ, କାହାକୁ ଅସମ୍ମାନ କରିବନି।
କିନ୍ତୁ ହୃଦୟରେ କେବଳ ତାଙ୍କୁ ବସେଇକି ରଖିବାକୁ ହେବ, କେବଳ ଜଗତପତି ଜଗନ୍ନାଥଙ୍କୁ ବସେଇ ରଖିବାକୁ ହେବ। କାହିଁକି ନା ସିଏ ହେଲେ ଜଗତର ସୃଷ୍ଟିକର୍ତ୍ତା ସେଇ। ତେଣୁ ଆମ ଜଗନ୍ନାଥ ଅଷ୍ଟକରେ ସେ କ'ଣ କହୁଛନ୍ତି ବୋଲେ, ବ୍ରହ୍ମା ଶମ୍ଭୁ ଅମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ତାଙ୍କ ଚରଣକୁ କେଉଁ କେଉଁମାନେ ପୂଜା କରନ୍ତି ବୋଲେ, ବ୍ରହ୍ମା, ଶିବ, ଅମରପତି ମାନେ ଇନ୍ଦ୍ର, ଗଣେଶ, ମା ଲକ୍ଷ୍ମୀ ଯାହାଙ୍କର ଚରଣକୁ ପୂଜା କରନ୍ତି। ତେଣୁ ଜଗତରେ ତ ଦେବତା 33 କୋଟି ଦେବତା ଅଛନ୍ତି, କେତେ ଦେବତାଙ୍କୁ ପୂଜା କରିବେ? ଆଜି ଜଣକୁ ପ୍ରସନ୍ନ କର, କାଲି ଅନ୍ୟ ଜଣେ ସିଏ ମୁହଁ ଫୁଲେଇକିରି ବସି ପଡ଼ିବେ। ହେଁ, ତାଙ୍କୁ ପ୍ରସନ୍ନ କର, ଆଉ ଜଣେ ମୁହଁ ଫୁଲେଇକିରି ବସି ପଡ଼ିବେ। ତେଣୁ କେତେ ଜଣକୁ ତୁମେ ପ୍ରସନ୍ନ କରିବ, କେତେ ଜଣକୁ? ତେଣୁ ମହାପ୍ରଭୁ କୃଷ୍ଣ ଅର୍ଜୁନରେ ବିରାଟ ରୂପ ଦେଖେଇଲେ, ବୋଲେ ହେ ଅର୍ଜୁନ, ତୁ ଦେଖ ମୁଁ କିଏ। ତେଣୁ କୃଷ୍ଣ କହିଲେ, ମତଃ ପରତରମ ନାନ୍ୟତ୍ କିଞ୍ଚିତ ଅସ୍ତି ଧନଞ୍ଜୟ। ହେ ଅର୍ଜୁନ, ମୋତେ ଛାଡ଼ିକିରି ଜଗତରେ ଆଉ କୌଣସି ପରତତ୍ଵ ନାହିଁ। ଯାହାକୁ ତୁ ବ୍ରହ୍ମା କହୁଛୁ ଦେଖ ମୋ ଭିତରେ, ଯାହାକୁ ଶିବ କହୁଛୁ ସେ ମୋ ଭିତରେ, ଯାହାକୁ ତମେ ଇନ୍ଦ୍ର ଚନ୍ଦ୍ର ବାୟୁ ବରୁଣ କହୁଛୁ ସେ ସମସ୍ତ ମୋ ଭିତରେ ଅଛନ୍ତି। ଯେମିତି ଗୋଟେ ଫୁଲର ମାଳା ତିଆରି କରିଲେ ତା ଭିତରେ ଯେ ସୂତାଟା ତ ଦେଖାଯାଉନି, କିନ୍ତୁ ସେଇ ସୂତା ଥିବା ଫଳରେ ଗୋଟିଏ ଗୋଟିଏ ଫୁଲ ଦେଇକରି ଆମେ ଗୋଟେ ମାଳାଟା ତିଆରି କରୁଛୁ। ସେଇଭଳି ଭାବରେ ସେଇ ସୂତା ସ୍ୱରୂପରେ କିଏ ବୋଲେ ଜଗତପତି ସେ ଜଗନ୍ନାଥ ହେଲେ ସୂତା ସ୍ୱରୂପରେ। ତାଙ୍କୁ ତାଙ୍କର ଆରାଧନା କରିଲେ 33 କୋଟି ଦେବାଦେବୀଙ୍କର ଆରାଧନା ନିଜକୁ ନିଜେ ହେଇଯିବ। ତେଣୁ ଯଦି ସିଏ ସନ୍ତୁଷ୍ଟ ହେଇଗଲେ 33 କୋଟି ଦେବତା ସେ ମନକୁ ମନକୁ ପ୍ରସନ୍ନ ହେଇଯିବେ। ତେଣୁ ହିନ୍ଦୀରେ କୁହନ୍ତି, ଯା ପର କୃପା ହରି କି ହୋଇ ତା ପର କୃପା କରେ ସବୁ କହି। ଯାହା ପରେ ଜଗନ୍ନାଥଙ୍କର କୃପା ହେଇଯାଏ ତାଙ୍କ ଉପରେ ସମସ୍ତେ ମନକୁ ମନକୁ ସେମାନେ ସମସ୍ତେ ତାଙ୍କ ଉପରେ ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ହୃଦୟରେ କେବଳ ତାଙ୍କୁ ହିଁ ସ୍ଥାନ ଦିଅ, ଏକ ମନରେ ତାଙ୍କୁ ଡାକ, ତେବେ ସିଏ ନିଶ୍ଚିନ୍ତ ରୂପରେ ସିଏ ଆସିବେ ଏବଂ ଆମ ଉପରେ ସିଏ କୃପା କରିବେ। ବୋଲେ ଜୟ ଜଗନ୍ନାଥ ମହାପ୍ରଭୁ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋ।